ପୁଣି ମହାବଳ ବାଘର ପାଦଚିହ୍ନ ଠାବ କଲା ଗୁଡ଼ାରୀ ବନ ବିଭାଗ। ଗୁଡ଼ାରୀର ପଙ୍କବାଡ଼ି_ଗୁରୁଠା ବିଟ୍ ଅଞ୍ଚଳରେ ଠାବ କଲା ବନ ବିଭାଗ। ଲୋକେ ଆତଙ୍କିତ। ପୁଣି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନ ବିଭାଗ ଗୁରୁବାର ପଙ୍କବାଡ଼ି_ଗୁରୁଠା ଜଙ୍ଗଲ ରାସ୍ତା ନିକଟରେ ମହାବଳ ବାଘର ପାଦଚିହ୍ନ ଠାବ କରିଛି। ପାଦଚିହ୍ନ ଠାବ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବନ ବିଭାଗ ଆଜି ଖାରିଗୁଡ଼ା ପଞ୍ଚାୟତ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇ ମଧ୍ୟ ସଚେତନତା କରୁଛି। ଜଙ୍ଗଲକୁ ଯାଆନ୍ତୁ ନାହିଁ, ଅନ୍ଧାର ହେଲେ ନିଜ ଘରରେ ଭିତରେ ରୁହନ୍ତୁ, ଗୃହପାଳିତ ପଶୁଙ୍କୁ ମଧ୍ୟ ଜଙ୍ଗଲ ମଧ୍ୟ ଭିତରକୁ ଛାଡ଼ନ୍ତୁ ନାହିଁ।
ଗୁଡ଼ାରୀ ବ୍ଲକରେ ବାଘ ଆତଙ୍କ।
ଏସବୁ ନେଇ ଲୋକଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ହିଁ ପାଦଚିହ୍ନ ଠାବ ହୋଇଥିଲା। ଆଜି ବନ ବିଭାଗ ଏହି ରାସ୍ତାରେ ଠାବ କରିଥିଲା ବାଘର ପାଦଚିହ୍ନ। ଗତକାଲି ମଧ୍ୟ ଉର୍ଲକାଣା ରାସ୍ତାରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ମଙ୍ଗଳବାର ସକାଳୁ ଢେପାଗୁଡ଼ା ଜଙ୍ଗଲ ନିକଟରେ ତେମ୍ବାଗୁଡ଼ାଠାରେ ଏକ ବାଛୁରୀକୁ ମାରି ଖାଇ କିଛି ଅଂଶ ଛାଡ଼ି ଯାଇଥିଲା। ତେବେ ବାଘ ଆତଙ୍କ ପରେ ଲୋକଙ୍କ ମନରେ ଭୟ ରହିଥିଲା ବେଳେ ବାଘକୁ ଲୋକେ ଏବଂ ବନ ବିଭାଗ ମଧ୍ୟ କେହି ହେଲେ ଦେଖିନାହାନ୍ତି। ପାଖାପାଖି 3 ମାସ ହେଲାଣି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବାଘର ପାଦଚିହ୍ନ ଠାବ ହେଉଥିଲା ବେଳେ ବାଘ ପାଇଁ ଏବେ ଚାରିଆଡ଼େ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଚାରିଆଡ଼େ ଏବେ ଭୟ ଦେଖିବାକୁ ମିଳୁଛି। ଅନ୍ୟପଟେ ସନ୍ଧ୍ୟା ହେଲେ ବନ ବିଭାଗ ବିଭିନ୍ନ ଗାଁ ଗାଁକୁ ଯାଇ ସଚେତନତା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ମଣିଷ ଦେଖିପାରୁନାହାନ୍ତି, କିନ୍ତୁ ତା ବାଟେ ସେ ଯାଉଛି। ନା, ଡର ନାହିଁ, ଡର ନୁହେଁ, ଅନ୍ଧାରେ ଯାଉନ।
ଫୋନ ନମ୍ବର ଦୁଇଥର ଆସିକି ଦିଆହେଲା, ହେଲେ ବି କାହିଁ କିଏ
ନାଇଁ, ଆମ ପାଖ ଦୁସଲେ।
ଦିନ ତ ଦୋଷୀ ନା।
ଗୁନାଙ୍ଗ ବାଲି ଆକେ କହିବାକୁ ଆମେ ଜାଣିଛୁ।